କତା ଶିଳ୍ପର ବିନ୍ଧାଣୀ କବିତା ସାହୁ। ତିନି ଜଣ ସାଥୀଙ୍କୁ ନେଇ ମାତ୍ର 3000 ଟଙ୍କାରେ ଆରମ୍ଭ କରିଥିବା କବିତାଙ୍କ କତା କାରଖାନା ଆଜି ପ୍ରାୟ 1.5 କୋଟି ଟଙ୍କାର ବ୍ୟବସାୟ କରିବାରେ ସଫଳ ହୋଇପାରିଛି। 2002 ମସିହାରୁ କଟକ ଜିଲ୍ଲା ମଧୁପାଟଣା କାଜିଢିଅରେ ଆରମ୍ଭ ହୋଇଥିବା ଏହି କତା ଶିଳ୍ପରେ ଏବେ 30ରୁ ଅଧିକ ମହିଳା ରୋଜଗାରକ୍ଷମ ହୋଇପାରିଛନ୍ତି ଏବଂ ପ୍ରାୟ 700ରୁ ଅଧିକ ଯୁବତୀଙ୍କୁ ସେ ପ୍ରଶିକ୍ଷଣ ବି ଦେଇସାରିଛନ୍ତି। ଦିନେ ପରିବାରର ଆର୍ଥିକ ବୋଝକୁ ହାଲୁକା କରିବା ଲକ୍ଷ୍ୟରେ ଜନ୍ମମାଟି ଜଗତସିଂହପୁର ଅଲଣାହାଟରୁ କଟକ ଚାଲି ଆସିଥିଲେ କବିତା। ଆଉ ବାପାଙ୍କ ବିୟୋଗ ପରେ ଆତ୍ମନିର୍ଭର ହେବାକୁ ମନ ବଳାଇଥିଲେ। ଧୀରେ ଧୀରେ ଆଖପାଖ ଯୁବତୀ ଓ ମହିଳାଙ୍କୁ ଏକଜୁଟ କରି କରଜ ଟଙ୍କାରେ ଗଢ଼ିଥିଲେ ମା ତାରିଣୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ପ୍ରଥମେ ହାତଚଲା ମେସିନ୍ ଓ ପରେ ଅଟୋମେଟିକ୍ ମେସିନ୍ ମାଧ୍ୟମରେ କତା, ରଶି, ଝାଡୁ, ବ୍ୟାଗ୍, ଆକର୍ଷଣୀୟ କଣ୍ଢେଇ ଓ ପାପୋଛ ଭଳି ସାମଗ୍ରୀ ପ୍ରସ୍ତୁତ କରି ଆସୁଛନ୍ତି କବିତା। ପୁରୀ ରଥଯାତ୍ରା ପାଇଁ ମଧ୍ୟ କତା ଦଉଡ଼ି ପଠାଇଛନ୍ତି। ମଧୁପାଟଣା ଅଞ୍ଚଳରେ ଏକ ଇ ଟଏଲେଟ୍ ପରିଚାଳନା କରୁଛି ତାଙ୍କ ସଂଗଠନ। ଏହାସହ କଟକ ସହରରେ ବିଭିନ୍ନ ସଚେତନତା ଓ ସଫେଇ ଆଦି କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ ରଖିଛନ୍ତି ସୁଶ୍ରୀ କବିତା ସାହୁ।